ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ତ ମୁଁ କହିଛି, ମୁଁ ପ୍ରତ୍ୟେକ ଦିନ ଠାକୁର ପୂଜା କରେ। ଆଜି ବି ମଧ୍ୟ ଠାକୁର ପୂଜା କରିସାରିଛି ଓ ହନୁମାନ ଚାଳିଶା ପଢ଼ି ସାରିଛି। ଆଜି ଘରେ ମୁଁ ଏକା ଅଛି, ମୋ ପାଖରେ ଆଜି କେହି ନାହାନ୍ତି। ସାନ ଭଉଣୀ ତା ଡ୍ୟୁଟି ପଳେଇଛି, ବାପା ଆଉ ବୋଉ ବି ମଧ୍ୟ ଗୋଟେ ଜାଗାକୁ ଯାଇଛନ୍ତି। ସେ ଜାଗାଟି ହେଲା, ମୋର ଆଜି ଜଣେ ମଉସା ମରିଯାଇଥିଲେ, ତାଙ୍କର ଆଜି 11, ସେତୁ ବାପା ଆଉ ବୋଉ ମିଶିକି ଯାଇଛନ୍ତି ତାଙ୍କ ଘରକୁ ବୁଲିବା ପାଇଁ। ତ ଆଉ ମୁଁ ବି ମାନେ ଲଞ୍ଚ ପାଇଁ ରୋଷେଇ ସରିଛି, ମୋର ଭାତ ମାଛ ତରକାରୀ ହେଇସାରିଛି। ଆଉ ରାତିର ମାନେ ଖାଦ୍ୟ ପାଇଁ, ଡିନର୍ ପାଇଁ ମୁଁ କ'ଣ କରିଛି ନା, ରୁଟି ଆଉ ସନ୍ତୁଳା କରିବି ବୋଲି ବ୍ୟବସ୍ଥା କରିଛି। ବୋଉ କହିଥିଲା, ତୁ ଆସିଲା ବେଳକୁ ଲେଟ୍ ହେଇଯିବ, ତୁ ରୁଟି ଆଉ ସନ୍ତୁଳା କରିଦେବୁ। ତ ମୁଁ ରୁଟି ଆଉ ସନ୍ତୁଳା କରିବି ବୋଲି ଭାବିଛି। ଆଉ ଆଗକୁ ଆଗକୁ ମୋର କ'ଣ ହେଉଛି ମୁଁ ବି କରିବି, ଦେଖେଇବି ଆପଣମାନଙ୍କୁ, ଦେଖିବେ, ଏନ୍ଜୟ ବି କରିବେ। ଆଉ ମୁଁ ବି ଆଜି ମୋର ଟିକେ ବ୍ୟାଙ୍କରେ ମଧ୍ୟ କାମ ଅଛି, ମୁଁ ବ୍ୟାଙ୍କ ଟିକେ ଯିବି। ସେସବୁ କାମ ସାରିକି ମୁଁ ବି ପ୍ରଥମେ ତ ମୁଁ ଆଗ ମୋ ନିଜ କାମ, ନିତ୍ୟ କାମ ସାରି, ଖାଇ ପିଇ ସାରିକି ଯେଉଁ ଜାଗାକୁ ପ୍ରଥମେ ଯାଏ ସେଇ ଜାଗାକୁ ଯିବି। ସେଠୁ ଆସିଲା ପରେ ବ୍ୟାଙ୍କ ଯିବି। ବ୍ୟାଙ୍କରୁ ସରିଲା ପରେ ନିଜେ ଖାଇସାରି ଟିକେ ରେଷ୍ଟ ନେବି, ତାପରେ ରାତି ପାଇଁ କିଛି ବ୍ୟବସ୍ଥା କରିବି। ଆଜି ମୁଁ ରୁଟି ସନ୍ତୁଳା କରିବି ବୋଲି ଭାବିଛି, ନିହାତି ରୁଟି ସନ୍ତୁଳା କରିବି। ମୋତେ ତ ରୁଟି ବହୁତ କଷ୍ଟ ଲାଗେ ଆଉ ଆସେନି ବି, ମୋର ସେପ୍ଟା ବି ଭଲ ହୁଏନି, ଭାରତ ମାନଚିତ୍ର ହେଇଯାଏ। ତଥାପି ଆଜି ମୁଁ ଚେଷ୍ଟା କରିବି। ଯେତେବେଳେ ବୋଉ ନଥାଏ ଘରେ, ମୁଁ ସେତେବେଳେ ରୁଟିଟା କରେ, ନହେଲେ ମୋତେ କେତେବେଳେ ରୁଟି କରିବା ପାଇଁ କେହି କୁହନ୍ତିନି କି ମୁଁ କରେ ନାହିଁ। ତ ଆଜି ଠିକ୍ ଅଛି, ମୁଁ ରୁଟି ଆଉ ସନ୍ତୁଳା କରିବି। ମୁଁ କେଉଁ ପଦ୍ଧତିରେ ସନ୍ତୁଳା କରେ ଆଉ ଆପଣମାନେ କେମିତି ସନ୍ତୁଳା କରନ୍ତି, ସେଇଟା ଟିକେ ଅଲଗା ତ ଆପଣମାନଙ୍କୁ ଲାଗିବ, କିନ୍ତୁ ମୁଁ ଏମିତି କରେ। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ଏନ୍ଜୟ କରନ୍ତୁ। ମୋ ଲାଇଫଷ୍ଟାଇଲ୍ ବିଷୟରେ ତ ଆପଣମାନେ ଆଗକୁ ଆଗକୁ ଜାଣୁଛନ୍ତି। ତ ମୋ ବ୍ଲଗ୍ର ନାଁ ହେଉଛି ଲିପି ଲାଇଫଷ୍ଟାଇଲ୍। ଟିକେ ଲାଇଫଷ୍ଟାଇଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଆପଣ ଚିପନ୍ତୁ, ତା ସହିତ କମେଣ୍ଟ ବି ଦିଅନ୍ତୁ। ଆଉ ଆଗକୁ ଆଗକୁ କ'ଣ ମୁଁ ଭଲ ଭଲ ଭିଡ଼ିଓ ଆଣିବି ବୋଲି ଆପଣମାନଙ୍କ ସହିତ ମୁଁ ଯୋଡ଼ି ରହିଛି, ଆପଣମାନେ ବି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆଗକୁ ଆଗକୁ ଭଲ ଭିଡ଼ିଓ, ମାନେ ଭଲ ଭିଡ଼ିଓ ଆଣିବି ବୋଲି। ଚାଲନ୍ତୁ, ଏବେ କ'ଣ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି।
ମୁଁ ତ ପ୍ରତ୍ୟେକ ଦିନ ଠାକୁର ପୂଜା କରେ, ଆଜି ବି ଠାକୁର ପୂଜା କରିଛି। ମୋର ନିତ୍ୟକର୍ମ ସାରିଲା ପରେ ମୁଁ କେମିତି ଭଗବାନଙ୍କୁ ପୂଜା କରିବି, ସେଇଟା ମୋ ମୁଣ୍ଡରେ ଚିନ୍ତା ଥାଏ। ପ୍ରତ୍ୟେକ ଦିନ ମୁଁ ଠାକୁର ପୂଜା କରେ, ସକାଳେ ଆଉ ସନ୍ଧ୍ୟାରେ। ମା ଲକ୍ଷ୍ମୀଙ୍କ ମୁହଁକୁ ଦେଖିଦେଲେ ବହୁତ ଖୁସି ଲାଗେ। ଆଉ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ ମୁଁ କ'ଣ ବା କହିବି, ଆପଣମାନେ ତ ବହୁତ ଜାଣିଥିବେ। ଏ କାଳିଆ ସାଆନ୍ତଙ୍କର ହସ ଓ ଟା ଦେଖି ଦେଖି ମନଟା ପୁରା ଖୁସି ହେଇଯିବ। ସେ ତ ଭାଇ ଭଉଣୀ ତିନି ଜଣଙ୍କୁ ପାଖରେ ରଖିଛନ୍ତି। ଭାଇ ଭଉଣୀ ତିନି ଜଣ ସୁଭଦ୍ରା ଭଉଣୀଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି। ସ୍ୱୟଂ ରାମ ଭଗବାନ ତ ଆମେମାନେ ସମସ୍ତେ ଜାଣିଛେ, ତାଙ୍କରି ପାଇଁ ଅଯୋଧ୍ୟାରେ ବହୁତ ଖୁସି ଏବେ ହେଇଥିଲା। ଦୀପାବଳି ଯେଉଁ ହେଇଥିଲା, ଦୀପାବଳି ଅଯୋଧ୍ୟାରେ ତ ବହୁତ ଖୁସି ଲାଗିଥିଲା ରାମଙ୍କ ପାଇଁ। ଏ ବାଲକୃଷ୍ଣ। ନନ୍ଦଲାଲ ବାଲକୃଷ୍ଣ ଭଗବାନ ଶ୍ରୀକୃଷ୍ଣ ମହାରାଜ କି ଜୟ। ମୁଁ ତ ଠାକୁରଙ୍କୁ ପୂଜା କରିସାରିଛି, ଆଉ ହନୁମାନ ଚାଳିଶା ଚାଲନ୍ତୁ ପଢ଼ିବି। ଆପଣମାନଙ୍କୁ ଆଉ କିଛି କିଛି ଅପଡ଼େଟ୍ ଜଣେଇବି, ମୋ ଲାଇଫ୍ରେ ଯାହା ଯାହା ଘଟୁଛି ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ।
ଆପଣମାନେ ତ ଦେଖୁଥିବେ, ମୁଁ କଟା ପରିବା କାଟିକି ଭଲସେ ଧୋଇକି ଆଣିଦେଇଛି ଆଉ ଗରମ ବି କରିସାରିଲାଣି କରେଇକୁ। ତା ଦେହରେ କିଛି ତେଲ ପକାଇବି, ସନ୍ତୁଳା ମୁଁ ତିଆରି କରିବି। ମୁଁ କେଉଁ ପଦ୍ଧତିରେ ସନ୍ତୁଳା କରେ ଆପଣମାନେ ଟିକେ ଦେଖନ୍ତୁ। ତେଲ ଗରମ ହେଇଗଲା। ତାପରେ କିଛି ଫୁଟଣ ପକାଇଦେବା ଆଉ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ମୁଁ ମଧ୍ୟ ଶୁଖିଲା ଲଙ୍କା ସେଥିରେ କିଛି ଆଡ଼୍ କରିଦେଇଛି। କଟା ହେଇଥିବା ପରିବାକୁ ଭଲସେ ପାଣିକୁ ନିଗାଡ଼ିକି କଡ଼େଇରେ ପକାଇଦେଲେ।
ସବୁତକ ପରିବା ଗୁଡ଼ିକ ଭଲସେ ପାଣିକୁ ନିଗାଡ଼ି ପକାଇଦେଲି। ତାପରେ କିଛି ସମୟକୁ ଭାଜିବା ପାଇଁ ଦେବା। ଭଲସେ ଟିକେ ଭାଜି ହେଇଗଲେ ତାର ଟିକେ ଯେଉଁ ଖାର ଅଂଶ ଥାଏ, ସେଇଟା ଟିକେ କମିଯିବ। ଏବେ ତ ଦେଖୁଥିବେ, ମୋର ପରିବାଟା କିଛି କଷି ହେଇଗଲାଣି। ସେଥିରେ ମୁଁ ପରିବାର ଭାଗ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇବି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ପକାଇ ସାରିଲିଣି। ତାକୁ ଟିକେ ପୁଣି ଭାଜିବା ପାଇଁ ଦେବା। ଭଜା ଆସିଲା ପରେ ତା ଦେହରେ କିଛି ପାଣି ଦେଇଦେବା ଟିକେ ସିଝିବା ପାଇଁ। ମୁଁ ଟିକେ ପାଣି ଦେଇଦେଲି। ଟିକେ ଫୁଟିଗଲେ ଗ୍ୟାସଟାକୁ ଲୋ କରିକି ରଖିଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ମୁଁ କାଟିକି ରଖିଛି ବାଇଗଣ ଆଉ କଦଳୀ, ସେଇଟା ଟିକେ ଫୁଟିକି ଆସିଲା ବେଳକୁ ଲାଷ୍ଟକୁ ପକାଇବା। ତାପରେ ଦେଖେଇବି ଆପଣଙ୍କୁ ଆଗକୁ ଆଗକୁ କ'ଣ କରୁଛି। ଏବେ ତ ପରିବା ଗୁଡ଼ିକ ସିଝି ଆସିଲାଣି। ତାପରେ ମୁଁ ଏବେ ଲୋ କରିଥିଲି ଗ୍ୟାସ୍ର ଚୁଲାକୁ, ଏବେ ହାଇ କରିଦେଇଛି। ଟିକେ ଫୁଟି ଯାଇଗଲେ ସେଥିରେ ମୁଁ କଟା ହେଇଥିବା ବାଇଗଣ ଆଉ କଦଳୀକୁ ମଧ୍ୟ ସେଥିରେ ଆଡ଼୍ କରିଦେବି। କଟା ହେଇଥିବା ବାଇଗଣ ଆଉ କଦଳୀକୁ ଏଥିରେ ଆଡ଼୍ କରିଦେଲି। ତାକୁ ଘୋଡ଼େଇ ଦେବା, କଦଳୀ ଆଉ ବାଇଗଣକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ବି ଗ୍ୟାସ୍କୁ ରଖିଦେଇଛି। ଆପଣମାନେ ତ ଦେଖୁଥିବେ, ମୋ ସନ୍ତୁଳା ପୁରା ସମ୍ପୂର୍ଣ୍ଣ ହେଇଗଲାଣି। ସେଥିରେ ମୁଁ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ଏବେ ମୋ ସନ୍ତୁଳା ପୁରା କମ୍ପ୍ଲିଟେଡ଼୍। ଆଉ ଟେଷ୍ଟ କରିକି ବାପା ବୋଉ ହଉ ଯିଏ ହେଲେ କହିବେ ସନ୍ତୁଳାଟା କେମିତି ଲାଗିଥିଲା। କେଉଁମାନେ ତ ସନ୍ତୁଳାକୁ ସିଝାନ୍ତି, ତାପରେ ବଘାରନ୍ତି, କିନ୍ତୁ ମୁଁ ପ୍ରଥମେ ବଘାରିଲି, ତାପରେ ସିଝେଇଲି। ଆଗରୁ ଦେଖି ଆପଣ ଜାଣିପାରୁଥିବେ, ଇଏ ତ ହେଉଛି ଅଟା। ଅଟାରେ ରୁଟି, ପୁରୀ, ପରଟା ମଧ୍ୟ ହୁଏ। ମୁଁ ଏବେ କ'ଣ କରିବି ଆପଣମାନେ ଦେଖିବେ। ମୁଁ ଅଟା ନେଇଯାଇଛି, ଆମର ଯେତିକି ପ୍ରକାର ରୁଟି ମୁଁ ସେତିକି ପରିମାଣର ଅଟା ନେଇଛି। ସେଥିରେ କିଛି ଲୁଣ ଆଡ଼୍ କରିଛି ଆଉ କିଛି ପାଣି ଆଡ଼୍ କରିକି ମୁଁ ଅଟା ଚକଡ଼ିବି। ଅଟା ଚକଡ଼ିବା କଷ୍ଟଟା ମୋତେ ବହୁତ କଷ୍ଟ ଲାଗେ। ମୋ ହାତ କ'ଣ ହେଇଯାଏ ଅଟା ଚକଡ଼ିଲା ବେଳେ। ଆଉ ରୁଟିଟା ମୋତେ ବହୁତ କଷ୍ଟଦାୟକ କାମ ବୋଲି ଲାଗେ। ଆସ୍ତେ ଆସ୍ତେ ରୁଟି ଗୁଡ଼ିକ ଚକଡ଼ିବା ଷ୍ଟାର୍ଟ କରିଦେଇଛି। ଭଲସେ ଚକଡ଼ିଲେ ବି ଏଇଖିଣା ରୁଟି ଅଟା ଗୁଳା ଟିକେ ଭଲସେ ଚକଡ଼ିବେ। ମୁଁ ତ ଅଟା ଚକଡ଼ିକି କିଛି ସମୟ ରଖିଦେଇଥିଲି। ଏବେ ଗୁଳା କରିବା ଆଉ ରୁଟି ପାଇଁ ସେପ୍ ନେବା, ଗୋଲ ସେପ୍ ନେବା। ଦେଖିବା, ମୋର ତ ଗୋଲ କରି ହୁଏନି, ଭାରତ ମାନଚିତ୍ର ହେଇଯାଏ। ଆପଣମାନଙ୍କୁ ଦେଖେଇବି, ଟିକେ ଦେଖିବେ। ଆଉ ଏବେ ତ ମୁଁ ରୁଟି ବେଲା ଗୋଲ ତ ମୋର ହେଉନି, ଆସ୍ତେ ଆସ୍ତେ ହେବ। ଆଉ ଦୁଇଟା ଅଛି। ମୁଁ ଏବେ ତାୱା ବସେଇ ଦେଇଛି, ଟିକେ ସେଖିଦେବି ରୁଟିଟାକୁ। ମୁଁ ଏବେ ରୁଟି ସେଖିଲିଣି। ଫାଇନାଲି ମୋ ରୁଟି ଗୁଡ଼ିକ ଫୁଲୁଛି, ମୋତେ ଖୁସି ବି ଲାଗୁଛି ରୁଟି ଫୁଲୁଛି ବୋଲି। ଏଇଟା ହେଉଛି ମୋର ଲାଷ୍ଟ ରୁଟି। ମୋ ରୁଟି ସବୁତକ ଫୁଲିଛି। ମୋତେ ବହୁତ ଖୁସି ଲାଗିଲା ଯେ ରୁଟି କରିକି। ମୁଁ ଭାବୁଥିଲି କିଛି ଫୁଲିବନି, ଦେଖିଲାକୁ ସବୁ ଫୁଲିଛି। ଫାଇନାଲି ମୋତେ ଏବେ ରୁଟି ଆସିଗଲାଣି। ଫାଇନାଲି ମୋ ରୁଟି ହେଇଗଲା।
ବୋଉ ରୁଟି ଆଉ ସନ୍ତୁଳା ଟେଷ୍ଟ କରି କହିଲା ବହୁତ।